ଜୀବନରେ କାହାକୁ ମନେ ରଖିବେ? ମୁଁ ଆପଣମାନଙ୍କୁ କହୁଛି, ତିନୋଟି ବ୍ୟକ୍ତିକୁ ସବୁବେଳେ ମନେ ରଖିବେ, ଯିଏ ଆପଣମାନଙ୍କ ଦୁଃଖ ସମୟରେ ଆପଣମାନଙ୍କୁ ଧୋକା ଦେଇଥାଏ, ଯିଏ ଆପଣମାନଙ୍କୁ ଦୁଃଖ ସମୟରେ ସାହାଯ୍ୟ କରିଥାଏ, ଯିଏ ଆପଣମାନଙ୍କର ସୁଖ ସମୟରେ ପଛରେ ପଛରେ ଲାଗିଥାଏ। ଯଦି ସେଇ ତିନୋଟି ବ୍ୟକ୍ତିକୁ ଆପଣମାନେ ମନେ ରଖିପାରିବେ, ତାହେଲେ ଲାଇଫରେ ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ସଫଳତା ପାଇବାକୁ ହେଲେ ମଣିଷ ଚିହ୍ନିବା ଦରକାର ଅଛି। ଯଦି ଆପଣମାନେ ମଣିଷ ଚିହ୍ନିବା ଆରମ୍ଭ କରିଦେବେ, ଆପଣମାନଙ୍କ ଜୀବନରେ କୌଣସି ପ୍ରୋବ୍ଲେମ୍ ରହିବନି। ନିଶ୍ଚିତ ଭାବେ ଆପଣମାନେ ସଫଳତା ପାଇବେ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସଫଳତା ପଛରେ ଗୋଡ଼ଉଛନ୍ତି, ସେମାନେ ସର୍ବପ୍ରଥମେ ମଣିଷ।